ଦୁଃଖ ଦିଅ। ଦୁଃଖୀ ରଙ୍କି ପାତ୍ରେ ପର ହେବା ପାଇଁ ମୋ ସୁଖ ଭାଗରୁ ନାହିଁ। ଏଇଟା ଧର୍ମରାଜ ବାବୁଙ୍କ କଥା। ସେ ସତ୍ୟର କଥା ମୁଁ ଦିନେ ଏବେ କହୁଥିଲି, ସତ୍ୟ ଶିବ ସୁନ୍ଦର ମୁଁ ତ ସହମତ ନୁହେଁ, ସବୁବେଳେ କହୁଛି। ଯୋଉଟା ସତ୍ୟ ସେଇଟା ନିଶ୍ଚୟ ଶିବ, ନିଶ୍ଚୟ ସୁନ୍ଦର ନୁହଁ। ଏ ଉପମାରେ।
କବି ଧର୍ମରାଜ ପ୍ରଧାନଙ୍କ ସମ୍ପର୍କରେ ବର୍ତ୍ତମାନ ଆଶୀର୍ବଚନ ପ୍ରଦାନ କରିବା ପାଇଁ ମୁଁ ଆମ ଆବାହକ ମନୁ ମାଷ୍ଟର ମହୋଦୟଙ୍କୁ ଆହ୍ୱାନ କରୁଛି।
ଆଜି ଏହି ସାରସ୍ୱତ ସମାବେଶ ବରେଣ୍ୟ ସଭାପତି ମହୋଦୟ, ବରେଣ୍ୟ ଆଲୋଚକ ଏବଂ ସମୀକ୍ଷକ ବନ୍ଧୁ ରାମକୃଷ୍ଣ ଦତ୍ତ ମହୋଦୟ, ଗ୍ରନ୍ଥକର୍ତ୍ତା ଶ୍ରୀ ଧର୍ମରାଜ ପ୍ରଧାନ ମହୋଦୟ ଏବଂ ଶ୍ରୋତୃ ଭାବରେ ଶ୍ରୋତୃମଣ୍ଡଳୀ, ବିଦଗ୍ଧ ଶ୍ରୋତୃମଣ୍ଡଳୀ ସମସ୍ତଙ୍କୁ ମୋ ଅଭିନନ୍ଦନ, ପ୍ରଣାମ ଜଣାଉଛି। ଏବଂ ସଂକ୍ଷେପରେ ନା କହିବି ନା ସମ୍ୟକ ବୋଲି କହିବି ବୁଝିପାରୁନାହିଁ, କାରଣ ଆମ ବିଶ୍ୱବିଦ୍ୟାଳୟର ପ୍ରଫେସର ମାନେ ସଂକ୍ଷେପ ଅର୍ଥରେ ସମ୍ୟକ ବ୍ୟବହାର କରୁଛନ୍ତି। ଆଉ ଏ ତ ଆମେ ପୁଣି ଏବେ ଶଙ୍କା କରୁଛୁ ଯେ ବିଜ୍ଞାନ ଶିକ୍ଷକ ହେଇକି ଏ କବିତା ଲେଖୁଛନ୍ତି। ଏ ବିଜ୍ଞାନ କିଛି ଜ୍ଞାନ କବିତା ପାଇଁ, ସାହିତ୍ୟରେ ରୁଚି ପାଇଁ, ସାହିତ୍ୟ ସୃଷ୍ଟି ପାଇଁ, ଏ ସାରସ୍ୱତ ଜୀବନ ପାଇଁ ବିଜ୍ଞାନ କିମ୍ବା କଳା କୌଣସିଟା କାରଣ। ଏ ଓଡ଼ିଶାର ସର୍ବଶ୍ରେଷ୍ଠ ଇଂରାଜୀ କବି କିଏ କହିଲେ ସେ ଜଣେ ହେଉଛନ୍ତି ସାଇନ୍ସ। ତେବେ ସେ ଧର୍ମରାଜ ବାବୁ ବିଜ୍ଞାନ ଶିକ୍ଷକ ହେଇପାରନ୍ତି, କିନ୍ତୁ ସେ ଯାହା ସବୁ ସୃଷ୍ଟି କରିଦେଇଛନ୍ତି, ମୁଁ ଟିକେ ଯାଇଛି ତାର ଟିକେ ଟିକେ ପଢ଼ିଛି, ସାମାନ୍ୟ ଟିକେ ଟିକେ କୋଉଠି ଟିକେ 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 ମୁଁ ସ୍ପର୍ଶ କରିବି, ଯୋଉଟା ମୋତେ ଛୁଇଁ ଯାଇଛି। ମୋତେ ସବୁ ଛୁଇଁବ ନାହିଁ, କାରଣ ଆମେ ସମସ୍ତେ ଅଲଗା ଅଲଗା ଲୋକ। ଆମ ସମସ୍ତଙ୍କର ବ୍ୟକ୍ତିଗତ ସ୍ୱାତନ୍ତ୍ର୍ୟ ରହିଛି, ବ୍ୟକ୍ତି ସ୍ୱାତନ୍ତ୍ର୍ୟ ସମସ୍ତଙ୍କର ରହିଛି। ଆମର ସେଇ ସମସ୍ତଙ୍କର ଦୁଇ ହାତ, ଦୁଇ ଗୋଡ଼, ଦୁଇ କାନ ହେଲେ ବି ଆମ ପାର୍ଥକ୍ୟ କାହାରି ସହିତ କାହାରି ଚେହେରା ଯେମିତି ସମାନ ନୁହେଁ, ଆମ ସାମର୍ଥ୍ୟର ଗ୍ରାହକତା। ତେଣୁ ଏଗୁଡ଼ାକୁ ପଢ଼ିଲା ବେଳେ ଯେଉଁ ଯେଉଁଟା ସ୍ପର୍ଶ କରୁଛି ମୁଁ କହିବି ଟିକେ ଟିକେ। ଏବେ ଏବେ ବିଭିନ୍ନ ସ୍ଥାନରେ ବିଭିନ୍ନ ଆଲୋଚନା ଶୁଣିଛି, ବିଭିନ୍ନ ଆଲୋଚନାରେ ସର୍ବ ଅବନୀ ଚକିତେ ଚାହିଁଲେ ସେ କ୍ରନ୍ଦନ ଧ୍ୱନି, ସେଇ ଶ୍ଲୋକ ରୂପେ, ଆଦି ଶ୍ଲୋକ ରୂପେ ମହିଳା ସର୍ବ ଅବନୀ, ଯୋଉଟା ସେଇ କ'ଣ ମା ନିଷାଦ ଗମ ଶାସ୍ତ୍ରତି ସମାଜ ଗୁଣାଦି ଗମପତି କାମ, ସେ ଅନୁଷ୍ଠୁପ ଛନ୍ଦରେ ଏବଂ ସେ ପ୍ରକାରେ ସବୁକୁ ସତେ ଯେମିତି ଅନୁଷ୍ଠୁପ ଛନ୍ଦ ହିଁ ଛାଇ ଯାଇଛି ନୁହେଁ, ସେ ଅନୁଷ୍ଠୁପ ଛନ୍ଦ ହେଇପାରେ। ଓଡ଼ିଆରେ ଆମର ଅନୁଷ୍ଠୁପ ଛନ୍ଦ ନାହିଁ। ଆମର ଚତୁର୍ଦ୍ଦଶାକ୍ଷରୀ, ସେ ଷୋଳାକ୍ଷରୀ ନାହିଁ। ଆମର ବଙ୍ଗଳାଶ୍ରୀ 20 ଅକ୍ଷରୀ ବଙ୍ଗଳା ନାହିଁ। ଆମର ଅଛି ବିଭିନ୍ନ ଯେ ଶାର୍ଦ୍ଦୂଳ ବିକ୍ରୀଡ଼ିତ ସ୍ୱର ଅଛି, ଯେଉଁ ଆମର ଉତ୍ତର ମେଘ ପୂର୍ବ ମେଘ କାଳିଦାସଙ୍କର ସେ ଭିନ୍ନ ସ୍ୱର ରହିଛି, ଉପେନ୍ଦ୍ର ବଜ୍ରା ରହିଛି ଏବଂ ପ୍ରଥମେ ପଦ୍ୟ, ତାପରେ ପଦ୍ୟ। ତେଣୁ ଏଇଟା ସାଧାରଣ କଥା। ଏବେ ଆମ କବିତା ପ୍ରାବଲ୍ୟ ଏଇଟା ସବୁଦିନ, ଏବେ ନୁହେଁ, କେତେ ଓଡ଼ିଆ ସାହିତ୍ୟ କଥା ଯାହା ସବୁ ଆଲୋଚନା କରୁଛି, କେତେ କେତେ ଯୁଗ ପରେ ଯାଇ ଗଦ୍ୟ ସାହିତ୍ୟ ସମାଜରେ ଆସିଛି। ଗଦ୍ୟ ସାହିତ୍ୟ ସୃଷ୍ଟି ନଥିଲା। ତେଣୁ ଏ କବିତା, ଏ ଛନ୍ଦବଦ୍ଧ କବିତା, ଏ ସଂସ୍କୃତରେ ମୂଳରୁ ଅମିତ୍ରାକ୍ଷର, ଆମର କିନ୍ତୁ ମୂଳରୁ ମିତ୍ରାକ୍ଷର, ମୂଳରୁ ମିତ୍ରାକ୍ଷର, ଅମିତ୍ରାକ୍ଷରକୁ ଆମେ ପରେ ଯାଇଛୁ, ଗଦ୍ୟ ଛନ୍ଦକୁ ଆମେ ପରେ ଯାଇଛୁ ସଂସ୍କୃତରେ। ତେବେ ଏଇଥିରେ ଯେଉଁ ଗଦ୍ୟ ଛନ୍ଦରେ ଆମ ଏଥିରେ ଯେଉଁ ଛନ୍ଦବଦ୍ଧ କବିତା ଆମ ଧର୍ମରାଜ ବାବୁଙ୍କ ରହିଛି, ଛନ୍ଦବଦ୍ଧ କବିତା ଏବଂ ଗଦ୍ୟରେ ମଧ୍ୟ ଛନ୍ଦ ରହିଛି, ଯାହା ବଙ୍ଗଳାଶ୍ରୀ ରାଗରେ ଲିଖିତ ରହିଛି ଏବଂ ବଙ୍ଗଳାଶ୍ରୀ ଦୁଇ ପ୍ରକାର। ଯଥା ମନେ କରନ୍ତୁ ଯେ ଜୟ ବେଦବ୍ୟାସ ଜୟ କାଳିଦାସ ଭାରତୀ ପ୍ରିୟ ନନ୍ଦନ ତମେ ଜ୍ଞାନ ଗୁରୁ କବି ମଣ୍ଡଳୀର ଲଲାଟ।